ଦର୍ଶକ ବନ୍ଧୁ, ରାସ୍ତାରେ ଗଲାବେଳେ କେତେବେଳେ କେଉଁ କଥା, ଅନେକ ଥର ସେଥିପାଇଁ ସଚେତନ କରାଇଛୁ ଆମେ। ନିଜେ ସୁରକ୍ଷିତ ରହିବେ ବୋଲି ଆପଣ ପ୍ରତିଶ୍ରୁତି ବି ଦିଅନ୍ତି। ହେଲେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କାହାକୁ ଖାତିର କରନ୍ତି ନାହିଁ। ନିଜେ ନିଜ ଇଚ୍ଛାର ମାଲିକ ଏମାନେ। ଭୁବନେଶ୍ୱର ରାସ୍ତାରେ ତ ଏଭଳି ଲୋକ ଆପଣଙ୍କୁ ପ୍ରାୟ ସବୁଠି ଦେଖିବାକୁ ମିଳିଯିବେ। ଟିକେ ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ। ଆପଣ କ'ଣ ଭାବୁଛନ୍ତି, ତାଙ୍କ ପାଖରେ ଟଙ୍କା ନାହିଁ ବୋଲି ସେ ଏମିତି ସୁପର ହିରୋ ଭଳି ଝୁଲିକି ଯାଉଛନ୍ତି? ଆଜ୍ଞା ନା, ଇଏ ତ ପୁରା ନିଜକୁ ଖିଲାଡ଼ି ଭାବୁଛନ୍ତି। ଗୋଟେ ହାତରେ ଅଟୋ ପଛରେ ଅଧା ଝୁଲିକି ଯାଉଛନ୍ତି, ଆଉ ଗୋଟେ ହାତରେ ଫୋନ୍ରେ ପୁରା କଷରେ ଗପୁଛନ୍ତି। ହଠାତ୍ ଏଇ ଟ୍ରକ୍ଟା ପାସ୍ କଲା, ଟିକେ ଦେଖନ୍ତୁ କେମିତି ଜାକି ହୋଇଗଲେ। ତାମାନେ ଜୀବନକୁ ଭୟ ବି ଅଛି, ତଥାପି ଷ୍ଟାଇଲ୍ ଛାଡ଼ି ପାରୁନାହାନ୍ତି। ଏଭଳି ଲୋକଙ୍କୁ ଦେଖିଲେ ହିଁ ଲାଗେ ସତରେ ଏମାନେ ଗୋଟେ ଗୋଟେ ବୋଝ ଆମ ସମାଜ ପାଇଁ। ଏମାନଙ୍କୁ ତ ସାଧାରଣ ଲୋକଙ୍କ ଭିତରେ ସ୍ଥାନ ମିଳିବା କଥା ନୁହେଁ। ସେତିକି ନୁହେଁ, ମୁଁ କହିଲି ନା ଆପଣଙ୍କୁ ରାଜଧାନୀ ରାସ୍ତାରେ ଅନେକ ଏମିତି ଅଜବ ଦୃଶ୍ୟ ଦେଖିବାକୁ ମିଳୁଥିବ। କାହାର ଘର ଖାଲି କରାଯାଉଛି, ଏଇ ଗାଡ଼ିରେ ଜିନିଷ ଲୋଡ୍ ହୋଇଅଛି, ଆଗରେ ଦୁଇ ଜଣ ବସିଛନ୍ତି, ହେଲେ ତୃତୀୟ ଲୋକଟି ଗାଡ଼ି ପଛରେ ଝୁଲି ପଡ଼ିଛନ୍ତି। ଏଇଟା ତ ତାଙ୍କ ପାଇଁ ନୀତିଦିନିଆ କଥା। 10 ଟଙ୍କା ଖର୍ଚ୍ଚ କରିବେନି, ଦୁର୍ଘଟଣାରେ ଯଦି କିଛି ଘଟିଯାଏ ରାସ୍ତା ଖରାପ କହି ସରକାରଙ୍କୁ ଗାଳି କରିବେ, ପଇସା ମାଗି ବସିବେ। ଟ୍ରାଫିକରେ ଗାଡ଼ି ରହିଲା ସୁବିଧା ଦେଖି ଆମ ରିପୋର୍ଟର ରାଜା ତାଙ୍କୁ ଟିକେ ପଚାରିଲେ ଏମିତି କାହିଁକି ଯାଉଛନ୍ତି। ଶୁଣନ୍ତୁ ସେ କ'ଣ ଉତ୍ତର ଦେଉଛନ୍ତି।
ଭାଇ, ତମେ ଜଣକୁ ସେ ଓହଳିକି ଯାଉଛନ୍ତି ଗୋଟେ ଗାଡ଼ିରେ, କ'ଣ ପାଇଁ ଏମିତି କରିକି ଯାଉଛନ୍ତି ଆପଣ?
ସାର୍, ଏଇଟା ଆଗରେ ଟିକେ ଜାଗା ନାହିଁ, ଏଠୁ ଅଳ୍ପ।
ଜାଗା ନାହିଁ ଯଦି ତାକୁ ନେଲେନି, ଅଲଗା ଅଟୋରେ ପଠେଇଲେନି। ଆପଣ ଗୋଟେ ଗାଡ଼ିରେ ତାକୁ ଓହଳେଇକି ନେଇକି ଯାଉଛନ୍ତି, ଭଲ ମନ୍ଦ ଅଛି, ପଡ଼ିଗଲେ କ'ଣ କେତେ ବଡ଼ କଥା।
ଆଜ୍ଞା ନା।
ଗୋଟେ ଧରିକି ଖାଲି ରଡ଼୍ ଗୋଟେ ଓହଳିକି ଯାଉଛନ୍ତି, ଆପଣ ଏମିତି ଭୁଲ କାହିଁ କରୁଛନ୍ତି?
ଠିକ କଥା କହୁଛନ୍ତି।
ହେଁ, କ'ଣ କାରଣ କ'ଣ?
ଠିକ କଥା କହୁଛନ୍ତି ଯେ ଏଠୁ ଅଳ୍ପ ବାଟ ଯାଉଛି ତ ସେଇଥିପାଇଁ।
ଆପଣ ଡ୍ରାଇଭର ଜାଣିଛନ୍ତି ବିପଦ କ'ଣ?
ଆଜ୍ଞା।
କୋଉଠି ଆପଣ ବୁଲେଇ ବାଲେଇ ଦେଲେ ପ୍ରୋବ୍ଲେମ୍ ହବ, କାହିଁ ଆପଣ କେମିତି ତାକୁ ନେଇକି ଯାଉଛନ୍ତି?
ନା, ଭୁଲ ହେଇଯାଇଛି ତ।
କ'ଣ ନାଁ ଆପଣଙ୍କର?
ନାଁଟା କୃଷ୍ଣଚନ୍ଦ୍ର।
କ'ଣ ନେଇକି ଯାଉଛନ୍ତି?
ଘର ଜିନିଷ।
ହେଁ?
ଘର ଜିନିଷ ଏଟା।
ଘର ଜିନିଷ କୁଆଡ଼େ ନେଉଛନ୍ତି?
ଏଟା ଘର ସିଫ୍ଟ ହେଉଛି ଏଠିକି, ସିଟି ଓମେନ୍ସ କଲେଜ ପାଖକୁ।
ହେଁ?
ସିଟି ଓମେନ୍ସ କଲେଜ ପାଖକୁ ଯାଉଛି।
ଖାଲି ପୁରୁଷ ନୁହନ୍ତି ମ, ଆମ ମହିଳାମାନେ ବି କିଛି କମ୍ ନୁହନ୍ତି କୌଣସି କାମରେ। ରାତି ସମୟ, ମହିଳା ଜଣକ ବାଇକ୍ ପଛରେ କେମିତି ଏତେ ବଡ଼ ବାକ୍ସ ମୁଣ୍ଡେଇ ବସିକରି ଯାଉଛନ୍ତି ଟିକେ ଦେଖନ୍ତୁ। ପଛରୁ ଯଦି କିଏ ଜୋରରେ ହର୍ନ ମାରିଦେବ ଚମକି ପଡ଼ିବେ, ଆଉ ଯଦି କୌଣସି କାରଣରୁ ବାକ୍ସଟି ଖସିଯାଏ ପଛରେ ଆସୁଥିବା ଯାତ୍ରୀର ଜୀବନ ଚାଲିଯାଇପାରେ। ନିଜର ନହେଲା ନାହିଁ, ଅନ୍ତତଃ ରାସ୍ତାକୁ ଓହ୍ଲାଇବା ବେଳେ ଅନ୍ୟର ଜୀବନ ପ୍ରତି ସଚେତନ ରହିବା ନିହାତି ଜରୁରୀ। ବଡ଼ ତ ବଡ଼, ଛୁଆମାନେ ବି କୋଉ କମ୍ କି? ନିଜକୁ ସମ୍ଭାଳିବା ମୁସ୍କିଲ, କିନ୍ତୁ ଟ୍ରଲି ପଛରେ ଫ୍ଲେକ୍ସଟିଏ ଧରି ବସି ପଡ଼ିଛନ୍ତି। ହାତ ଦୁଇଟା ଉପରକୁ ଅଛି, ମେଞ୍ଚାଏ ଜିନିଷ ଉପରେ ବସିଛନ୍ତି। ଟିକେ ଅସାବଧାନତାରୁ ତଳେ ପଡ଼ିଯାଇ ପାରନ୍ତି, ଏତିକି ଆମ ରିପୋର୍ଟର ଭାବିଛନ୍ତି। ଦେଖନ୍ତୁ, ସତକୁ ସତ ଖସି ପଡ଼ିଲା ପିଲାଟି, ଗୋଡ଼ ମାଡ଼ ବି ହେଲା। ଟ୍ରଲି ଚାଳକ କିନ୍ତୁ କିଛି ଜାଣିନାହାନ୍ତି। ଆଉ ଏଇ ଶେଷ ଦୃଶ୍ୟଟିକୁ ଟିକେ ଦେଖନ୍ତୁ। କେଉଁଠି ଇଲେକ୍ଟ୍ରିକ୍ କାମ ଥିଲେ କର୍ମଚାରୀମାନେ ଏମିତି ବାହାରି ପଡ଼ନ୍ତି, ଲମ୍ବା ସିଡ଼ି ଗୋଟେ କାନ୍ଧରେ କାନ୍ଧେଇ ଗାଡ଼ି ପଛପଟେ ବସିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଖରେ ପଇସା ନାହିଁ, କରିବେ କ'ଣ? ଆମ ରିପୋର୍ଟର ରାଜାଙ୍କ ନଜରରେ ଏଭଳି ଚିତ୍ର ପଡ଼ିବା କିଛି ନୂଆ କଥା ନୁହେଁ। କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ଏଭଳି କିଛି ଚିତ୍ର ନିଜ ମୋବାଇଲ କ୍ୟାମେରାରେ କ୍ୟାପଚର କରିନେଇଛନ୍ତି। ଏବେ ଆପଣ ହିଁ ଦେଖନ୍ତୁ ଆଉ କିଛି କୁହନ୍ତୁ। ଆପଣ କୁହନ୍ତୁ, ଆମ ସମାଜ କେମିତି ବଦଳିବ? କିଏ ଏଥିପାଇଁ ପ୍ରକୃତରେ ଦାୟୀ? ନିଜ ମତାମତ ଆମକୁ ଲେଖି ଜଣାନ୍ତୁ, ଆଉ ନିଜ ଅଞ୍ଚଳରେ ଏଭଳି ଭିଡ଼ିଓକୁ ଖୁବ୍ ସେୟାର କରନ୍ତୁ। ହୁଏତ ଏହି ଭିଡ଼ିଓ ଦେଖି କିଛି ଲୋକ ସୁଧୁରି ଯାଇପାରନ୍ତି। ଆପଣଙ୍କ ନଜରରେ ଯଦି ଏଭଳି କିଛି ଚିତ୍ର ପଡ଼ୁଛି, ତୁରନ୍ତ ଭିଡ଼ିଓ କରି ଆମକୁ ପଠାନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।